ପାକିସ୍ତାନର ଏଜେଣ୍ଟକୁ ବିକ୍ରି ହୋଇଛି ଡିଆରଡିଓର କେଉଁ ଗୁପ୍ତ ତଥ୍ୟ, ପ୍ରତିବଦଳରେ ମିଳିଛି କ'ଣ? ରିମାଣ୍ଡରେ ହନି ଟ୍ରାପ୍ର ସତ ଉଗାରୁଛି ଅଭିଯୁକ୍ତ ବାବୁରାମ। ଫୋକସ୍ରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ। ପରିବାର ଲୋକ ବି ହୋଇଛନ୍ତି ତଦନ୍ତ ପରିସରଭୁକ୍ତ। ଆଜି ସିବିଆଇରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ମଦ ଦୁର୍ନୀତି ମାମଲାରେ ସାନି ସମନ। 19 ତାରିଖରେ ହାଜର ପାଇଁ ହୋଇଥିଲା ନୋଟିସ୍। ବଜେଟ୍ ପାଇଁ ସିସୋଦିଆ ମାଗିଥିଲେ ସପ୍ତାହେ ମହଲତ। ପୂର୍ବରୁ ଚାର୍ଜସିଟ୍ରେ ନଥିଲା ମନୀଷଙ୍କ ନାଁ। ସରିଲା ପ୍ରଚାର। ଆସନ୍ତାକାଲି ମେଘାଳୟ ଓ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ। ଉଭୟ ରାଜ୍ୟରେ 60ଟି ଲେଖାଏଁ ଆସନରେ ହେବ ମତଦାନ। ଆଞ୍ଚଳିକ ଦଳ ସହ ମେଣ୍ଟ କରି ନିର୍ବାଚନ ଲଢୁଛନ୍ତି ଜାତୀୟ ଦଳ। ଉଭୟ ରାଜ୍ୟରେ କଡ଼ା ସୁରକ୍ଷା। ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ। କୁଆଡ଼େ ଗଲେ କେନ୍ଦୁଝରର ଘରୋଇ କଲେଜର ଚାରି ଛାତ୍ର? ଗତକାଲିଠୁ ମିଳୁନି ପତ୍ତା। ହଷ୍ଟେଲରୁ ହୋଇଯାଇଛନ୍ତି ନିଖୋଜ। ଥାନାରେ ଅଭିଭାବକଙ୍କ ଅଭିଯୋଗ। କଲେଜ କର୍ତ୍ତୃପକ୍ଷ ବି ଦେଇଛନ୍ତି ଏତଲା। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି ପୁଲିସ। ଆଜି ମହିଳା ଟି20 ବିଶ୍ୱକପ୍ ଫାଇନାଲ। ସନ୍ଧ୍ୟା 6:30ରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। କେପ୍ଟାଉନରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ବିଜୟ ସହ ଟ୍ରଫି ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବରଦାନ ସାଜିଛି ମିଶନ ଶକ୍ତି। କ୍ଷୁଦ୍ର ଉଦ୍ୟୋଗୀ ପାଲଟୁଛନ୍ତି ଏସ୍ଏଚ୍ଜି ସଦସ୍ୟ। ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଗାଁର ଏସ୍ଏଚ୍ଜି ମା ଆତ୍ମନିର୍ଭର। ଧୂପକାଠି ତିଆରି କରି ଭଲ ଦୁଇ ପଇସା କରୁଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ଯୋଗାଇ ଦେଇଛି ସହାୟତା।